ଭଦ୍ରେଶ୍ୱର ଥାନା ଝାଡ଼େଶ୍ୱରପୁର ଚୁଙ୍ଗୁଡ଼ିଆ ମୁହଁ ଗ୍ରାମର ଜନୈକ ନିଷ୍ପାପ ଶିଶୁ ଉପରେ ସରକାରୀ କାର୍ଯ୍ୟରେ ନିୟୋଜିତ ଏକ ଟ୍ରାକ୍ଟର ଚଢ଼ିଯିବାରୁ ଘଟଣାସ୍ଥଳରେ ପୀୟୁଷ ନାମକ ଶିଶୁର ମୃତ୍ୟୁ ଘଟିଥିଲା। ଚିଙ୍ଗୁଡ଼ିଆ ମୁହଁଠାରେ ଆରଡି ବିଭାଗ ପକ୍ଷରୁ ଏକ ବ୍ରିଜ୍ ନିର୍ମାଣ ହେଉଥିବା ବେଳେ ଏଠାରୁ ବେଆଇନ ଭାବେ ସରକାରୀ ଜମିରୁ ଶହ ଶହ ଟ୍ରିପ୍ ମାଟି ନିଶ୍ଚିନ୍ତକୋଇଲି ଅଞ୍ଚଳକୁ ଚାଲାଣ ହେଉଥିଲା। ଏହି କାର୍ଯ୍ୟରେ ନିୟୋଜିତ ଟ୍ରାକ୍ଟରଗୁଡ଼ିକ ବେପରୁଆ ଭାବେ ଦ୍ରୁତଗତିରେ ଗାଡ଼ି ଚଳାଉଥିବାରୁ ନିଜ ଘର ସାମ୍ନାରେ ଖେଳୁଥିବା ପୀୟୁଷ ନାମକ 2.5 ବର୍ଷର ଶିଶୁପୁତ୍ର ଉପରେ ଏକ ମାଟି ବୋଝେଇ ଟ୍ରାକ୍ଟର ଚଢ଼ି ଯାଇଥିଲା। ଏହାକୁ ନେଇ ପରିବାର ପକ୍ଷରୁ ଭଦ୍ରେଶ୍ୱର ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ଠିକାଦାର, ଡ୍ରାଇଭର, ଚୋରାମାଟି ମାଫିଆ ଏବଂ ଏହି ନିର୍ମାଣ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ କାହାରି ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିନଥିଲା। ଏପରିକି 8 ତାରିଖରୁ ଅଭିଯୋଗ ସତ୍ତ୍ୱେ କେବଳ ଧର୍ମକୁ ଆଖିଠାର ସଦୃଶ ମୁଖ୍ୟ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ପୋଲିସ ପଛଘୁଞ୍ଚା ଦେଇଥିଲା। ଶେଷ ମୃତ୍ୟୁ ଘଟଣାକୁ ନେଇ ପୀଡ଼ିତ ପରିବାରକୁ ନ୍ୟାୟ ନ ମିଳିବାରୁ ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ଗ୍ରାମବାସୀ ଏବଂ ମୃତକର ପରିବାର ପକ୍ଷରୁ ଥାନା ଘେରାଉ କରାଯାଇଥିଲା। ଶହ ଶହ ଆନ୍ଦୋଳନକାରୀ ପୁରୁଷ ଏବଂ ମହିଳା ଭଦ୍ରେଶ୍ୱର ଥାନାକୁ ଘେରାଉ କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ମୋଟା ଅଙ୍କର ହାତଗୁଞ୍ଜା ନେଇ ଉଭୟ ତହସିଲ ଏବଂ ପୋଲିସ ପ୍ରଶାସନ ଜାଣିଶୁଣି ଚୋରାମାଟି ଚାଲାଣକାରୀଙ୍କୁ ପ୍ରୋତ୍ସାହନ ଦେଉଥିବାର ସଙ୍ଗୀନ ଅଭିଯୋଗ ହୋଇଛି। ଥାନା ଘେରାଉ ଖବର ପାଇବା ପରେ ସାଲେପୁର ଏସ୍ଡିପିଓ, ମାହାଙ୍ଗା ଆଇଆଇସି ଘଟଣା ଉପରେ ଗୁରୁତ୍ୱ ଦେବା ସୂଚନା ମିଳିଛି। ଭଦ୍ରେଶ୍ୱର ଥାନା ପକ୍ଷରୁ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରାଯାଇଥିଲା। ଦୋଷୀଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ସେ ନେଇ ଆନ୍ଦୋଳନକାରୀ ଅଡ଼ି ବସିବାରୁ ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ ପଦକ୍ଷେପ ପାଇଁ ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଟଳ ରହିବାରୁ ପୋଲିସ ଆଇନ ଅନୁଯାୟୀ ପଦକ୍ଷେପ ପାଇଁ ରାଜି ହୋଇଥିଲା। ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।